ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ପଡ଼ିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆନୁକୂଲ୍ୟରେ 13ଟି ସ୍ୱାସ୍ଥ୍ୟ ଆରୋଗ୍ୟ ଉପକେନ୍ଦ୍ର ଏବଂ 5ଟି ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ବିଶ୍ୱ ମ୍ୟାଲେରିଆ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ଯୁବଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ବୁଦ୍ଧିକେଶ୍ୱର ମାଝୀଙ୍କ ନିର୍ଦ୍ଦେଶକ୍ରମେ ଏହି ଦିବସ ପାଳନ କରାଯାଇଥିଲା। ଏହି ବର୍ଷର ମୂଳ ଲକ୍ଷ୍ୟ ଅଭିନବ ପନ୍ଥା ଅବଲମ୍ବନ କରି ମ୍ୟାଲେରିଆର ପ୍ରକୋପ କମାଇବା ଓ ଜୀବନ ରକ୍ଷା କରିବା। ଏହି ପରିପ୍ରେକ୍ଷୀରେ କାଲାଦାପାଲି ସ୍ୱାସ୍ଥ୍ୟ ଆରୋଗ୍ୟ ଉପକେନ୍ଦ୍ର ତରଫରୁ ସ୍ୱାସ୍ଥ୍ୟକର୍ମୀ ବିଜୟ କୁମାର ନାୟକ, ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀଙ୍କୁ ନେଇ ଏକ ଶୋଭାଯାତ୍ରା ଆୟୋଜନ କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ମ୍ୟାଲେରିଆ ରୋଗର ଲକ୍ଷଣ, ପ୍ରତିକାର ବିଷୟରେ ଅବଗତ କରାଇବା ସହ ଏକ କୁଇଜ୍ ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ଏଥିରେ ଶ୍ରେଷ୍ଠ ବିବେଚିତ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ମ୍ୟାଲେରିଆ ନିରାକରଣ ଏବଂ ମ୍ୟାଲେରିଆର ମୁକ୍ତ ନିମନ୍ତେ ସମୂହ ଶପଥ ପାଠ କରିଥିଲେ। ଏହି ଅବସରରେ କାଲେଦାପାଲିର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରହ୍ଲାଦ ପୋଦାର, ଅଙ୍ଗନବାଡ଼ି କର୍ମୀ ସିପ୍ରା ମଣ୍ଡଳ, ସନ୍ଧ୍ୟାରାଣୀ ମାଡ଼କାମୀ, ଏରେ ବେଟି, ଲକ୍ଷ୍ମୀ କାରାମ, ଆଶାକର୍ମୀ ଦେବେ କାରାମ, ସୋଡ଼ି ଗାଙ୍ଗି, ସୁଚିତ୍ରା ଦାସ, ରିଙ୍କୁ ମାଝୀ ପ୍ରମୁଖ ସହଯୋଗ କରିଥିଲେ। ମାଲକାନଗିରି ଜିଲ୍ଲାରୁ ଏନ୍ ରବିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।